ଅନୁଭବ ଗୋଟେ ଦାଗ ଲଗେଇଦେଲେ ତାଙ୍କ କ୍ୟାରେକ୍ଟରରେ। ମାନେ ସେ ଜୋର ଜବରଦସ୍ତି ବର୍ଷାଙ୍କଠୁ ଡିଭୋର୍ସ ନେବାକୁ ଚାହୁଁଥିଲେ। ଆଉ ବର୍ଷା ଯୋଉ ଶାନ୍ତ ମନରେ, ଯୋଉ ଶାନ୍ତରେ ବସିଥିଲେ କି ଯୋଉ ତାଙ୍କର ସାଇଲେଣ୍ଟ ୱାର୍ଡସ୍ ଆଜି ଲୋକମାନଙ୍କୁ ଦେଖେଇଦେଲା କି ଅନୁଭବ ଏକ୍ଜାକ୍ଟଲି କଣ ଚାହୁଁଥିଲେ। ଏତେ ଭଲ ପାଇବା ଥିଲା କି ଦିନ ଥିଲା ଗୋଟେ ତମେ ବର୍ଷା ପାଇଁ ଆଜ୍ଞା ହାତ କାଟି ଦେଇଥିଲେ। ସେ ହାତ କାଟିକି ତାଙ୍କ ପ୍ରେମକୁ ଦେଖେଇଥିଲେ, ବହୁତ କିଛି କରିଦେଇଥିଲେ। ଆଜି ଗୋଟେ ବାପା ଛେଉଣ୍ଡ ଝିଅଟାକୁ ଏମିତି ଯୋଉ ଧୋକା ଦେଲ, କଣ ମିଳିଲା ଅନୁଭବ ମହାନ୍ତିକୁ? ଫାର୍ଷ୍ଟ ଅଫିସିଆଲି ତାଙ୍କର ଡିଭୋର୍ସ ହେଲା, ସେଇ ଟାଇମରେ ସେ ମୁଭି ରିଲିଜ କଲେ। ଷ୍ଟିଲ୍ ସେ ଅନୁଭବ ମହାନ୍ତିଙ୍କ ନାଁରେ ଗୋଟେ ଆଲିଗେସନ, ସିମ୍ପଲ ଆଲିଗେସନ ଗଣମାଧ୍ୟମରେ ରଖିନଥିଲେ। କାହିଁକି ନା ସେ ଭାବିଥିଲେ କୋଉଠି ନା କୋଉଠି ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ। ହେଲେ ବର୍ଷା ପ୍ରିୟଦର୍ଶିନୀ ରଙ୍ଗ ଥିଲେ କି ତାଙ୍କ ସ୍ୱାମୀ ଆଉ କାହାର ଅଲରେଡି ହେଇଯାଇଛି, ତ ସେ ଫେରିବ କେମିତି? ଦେଖନ୍ତୁ, ଏଇଟା ଆମେ ତ କେବେ ଏକ୍ସପେକ୍ଟେସନ କରିନଥିଲୁ। ଆଉ ଏଠି ଡିଭୋର୍ସ ହେଲା, ତାପରେ ଦେଖନ୍ତୁ ଡିଭୋର୍ସଟା କାହିଁକି ବି ହେଲା। ଅନୁଭବ ମହାନ୍ତିଙ୍କର କଣ ଏଇ ଦୃଶ୍ୟଟା ଆମେ ଓଡ଼ିଶାବାସୀ ଠୁ ନେଇକି ସମସ୍ତଙ୍କୁ, ପବ୍ଲିକକୁ ନେଇକି, ତାଙ୍କ ଫ୍ୟାନ୍ ଫଲୋଅର୍ସକୁ ନେଇକି, ଯୋଉ ଯୋଡ଼ିକୁ ସିଏ ଭଲ ପାଉଥିଲେ, ଯୋଉ ଯୋଡ଼ିକୁ ସାରା ଓଡ଼ିଶା ଭଲ ପାଉଥିଲା, କହିବାକୁ ଗଲେ କୁଇନ୍ ଆଣ୍ଡ କିଙ୍ଗ, କହିବାକୁ ଗଲେ ମାନେ ବର୍ଷା ଆଣ୍ଡ କୁଇନ୍ ଡାକୁଥିଲେ। ଆଉ ଆଜି ଅନୁଭବ ଗୋଟେ ଦାଗ ଲଗେଇଦେଲେ ତାଙ୍କ କ୍ୟାରେକ୍ଟରରେ। ମାନେ ସେ ଜୋର ଜବରଦସ୍ତି ବର୍ଷାଙ୍କଠୁ ଡିଭୋର୍ସ ନେବାକୁ ଚାହୁଁଥିଲେ। ଆଉ ବର୍ଷା ଯୋଉ ଶାନ୍ତ ମନରେ, ଯୋଉ ଶାନ୍ତରେ ବସିଥିଲେ କି ଯୋଉ ତାଙ୍କର ସାଇଲେଣ୍ଟ ୱାର୍ଡସ୍ ଆଜି ଲୋକମାନଙ୍କୁ ଦେଖେଇଦେଲା କି ଅନୁଭବ ଏକ୍ଜାକ୍ଟଲି କଣ ଚାହୁଁଥିଲେ। ଦେଖନ୍ତୁ, ସୋସିଆଲ ମିଡିଆକୁ କାହିଁକି ଆସିଲା? ଯଦି ଏଇଠୁ ତ ସ୍ପଷ୍ଟ ଆଜ୍ଞା ଜଣାପଡୁଛି, ଯଦି ଗୋଟେ ସ୍ୱାମୀକୁ ଯଦି ସ୍ୱାମୀ ସ୍ତ୍ରୀ ଦୁହେଁ ଯଦି ସ୍ୱାମୀ ଟାଇମ ଦବନି, ତାପରେ ଅନୁଭବ ମହାନ୍ତି ପ୍ରାୟ ଦିଲ୍ଲୀରେ ରହିଲେ, ତାଙ୍କ ଆଟ୍ରାକ୍ସନ ଜାଗୃତିଙ୍କ ପ୍ରତି ବାହାରିଲା, ଯୋଉଟା କି ଆଜି ବାହାଘରରେ ପରିଣତ ହେଲା। ଯଦି ଏତେ ଭଲ ପାଇବା ଥିଲା କି ଦିନ ଥିଲା ଗୋଟେ ତମେ ବର୍ଷା ପାଇଁ ଆଜ୍ଞା ହାତ କାଟି ଦେଇଥିଲେ, ସେ ହାତ କାଟିକି ତାଙ୍କ ପ୍ରେମକୁ ଦେଖେଇଥିଲେ, ବହୁତ କିଛି କରିଦେଇଥିଲେ। ଆଜି ଗୋଟେ ବାପା ଛେଉଣ୍ଡ ଝିଅଟାକୁ ଏମିତି ଯୋଉ ଧୋକା ଦେଲ, କଣ ମିଳିଲା ଅନୁଭବ ମହାନ୍ତିକୁ? ଗୋଟେ ବାପା ଛେଉଣ୍ଡ ଝିଅଟେ, ସେ ଆଜି ତାଙ୍କ ହୃଦୟରୁ କଣ ଯେ ବିତୁଥିବ, ସେଟା ଆଜ୍ଞା ମୁଁ ଗୋଟେ ଝିଅ ହେଇକି ଅନୁଭବ କରିପାରୁଛି। ଏଇଟା ଆପଣ ଭାବୁଛନ୍ତି, ଏଇଟା ଆଜ୍ଞା ଆପଣ ଭାବୁଛନ୍ତି କି ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ବେଡରୁମରେ, ଗୋଟିଏ ବେଡରେ, ଗୋଟିଏ ତକିଆରେ ଯେତେବେଳେ ଆମର ଟାଇମ ସ୍ପେଣ୍ଡ କରିବେ, ସେଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଆଜ୍ଞା ହବନି କି କିଛି ସମ୍ପର୍କ ରହିବନି? ଏଇଟା ଗୋଟେ ମିଥ୍ୟା ଅଭିଯୋଗ ଅନୁଭବ ମହାନ୍ତି ବର୍ଷାଙ୍କ ବିଷୟରେ ଆଣୁଥିଲେ ଏବଂ ଏଇଠୁ ସ୍ପଷ୍ଟ ଜଣାପଡୁଛି କି ତାଙ୍କର ଫିଲିଙ୍ଗସ୍, ତାଙ୍କର ଆଟ୍ରାକ୍ସନ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ନଥିଲା। ଯେତେବେଳେ ଦିଲ୍ଲୀ ଗଲେ, ସେ ସେଠି ତାଙ୍କ ବାନ୍ଧବୀ, ଯୋଉଟା କି ଏବେ ଯୋଉ 2 ଦିନ କି 4 ଦିନ ପୂର୍ବରୁ ଯୋଉ ଗୋଟେ ପୋଡକାଷ୍ଟରେ ବାହାରିଥିଲା, ଆମେ ଦେଖିଲୁ ଜାଗୃତି କହୁଥିଲେ, ମୁଁ ଏବେ କହିପାରିବିନି ଆଣ୍ଡ ମୋର ସିମ୍ପଲି କହୁଛି, ଅନୁଭବ is my friend, ଆଉ ଯୋଉଟା କି ଆଜି ବିବାହରେ ପରିଣତ ହେଲା। ଆଉ ଏଇଠୁ ଜଣା ପଡୁଛି ଜାଗୃତି ୟାଙ୍କରି ପରିବାର, ବର୍ଷା ଆଉ ଅନୁଭବ ଭିତରେ ପଶିକି ପରିବାରଟାକୁ ଭାଙ୍ଗି ଯାଇଛି। ଯଦି ତମେ ଗୋଟେ ଜର୍ଣ୍ଣାଲିଜିମ ଥିଲ କି ଗୋଟେ ଜର୍ଣ୍ଣାଲିଜିମ କରୁଥିଲ, ପୁଣି ଦିଲ୍ଲୀରେ କରୁଥିଲ, ତ ଏଠି ତୁମେ ଯଦି ତମେ କହୁଛ ଗୋଟେ ପ୍ରକୃତ ସାଙ୍ଗ ତମେ, ତ ଡେଫିନେଟଲି ତାଙ୍କ ଭିତରେ ଗୋଟେ ମର୍ଜ କରିଥାନ୍ତ। ଯଦି ସେ କହୁଛନ୍ତି ମୁଁ ଗୋଟେ ଭଲ ବାନ୍ଧବୀ କି ଭଲ ସାଙ୍ଗ, ଗୋଟେ ମର୍ଜ ହେଇଥିଲେ ହୁଏତ ଆଜି ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଏକାଠି ଥାନ୍ତେ। ଆଉ ଆଜି ଯଦି ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲି ନାହାନ୍ତି, ତାଙ୍କ ନୀରବତା ଆଜି କହିଦେଲା କି ଅନୁଭବଙ୍କର କେତେ ଭୁଲ ରହୁଛି। ଡିଭୋର୍ସ ହବାର 1 ଇୟର ହେଇଛି ନା ହେଇନି ମୁଁ ତ ଜାଣିନି, ବଟ୍ ଏଇ ଭିତରେ ଜାଗୃତିଙ୍କୁ ସିଏ ଏବେ ବାହା ହଉଛନ୍ତି କେମିତିକା? ମାନେ ତାଙ୍କ ହୃଦୟ କେମିତି କଲା? ଜଣକୁ ତୁମେ ଏତେ ଭଲ ପାଉଥିଲ, ସାରା ଓଡ଼ିଶାବାସୀ ତୁମକୁ ଭଲ ପାଉଥିଲେ, ଆଜି ଗୋଟେ ଦାଗ ତୁମଠି ଲଗେଇଦେଲେ କି ବର୍ଷା, ତାମାନେ ବର୍ଷା ପ୍ରିୟଦର୍ଶିନୀ ଏତିକି ଦିନ ଥିଲେ ଆଉ ଜାଗୃତି ୟାଙ୍କ ପାଇଁ କେତିକି ଦିନର ରିଲେସନସିପ, ଏଇଟା ତ ନିଜେ ହିଁ ଅନୁଭବ ମହାନ୍ତି ଏବେ କହିବେ କି ଜାଗୃତି ଏବେ କେତେ ଦିନର ରିଲେସନସିପ। ଆଉ କୁହନ୍ତି କି ପ୍ରଥମ ପ୍ରେମ ସବୁବେଳେ ବହୁତ ହି ନିଆରା ଥାଏ। ଆଉ ଏଠି ତ ଆମେ ଦେଖୁଛୁ କି ପ୍ରଥମ ପ୍ରେମ ଦର୍ଶକଙ୍କ ମନରୁ ଯାଇନି ଏ ଭଲ ପାଇବା, ସେ ଆଉ ଗୋଟେ ବିବାହ କଲେ। ତ ଏଠି ଅନୁଭବ ପ୍ଲେ ବୟ ହେଇଗଲେ କି? ଅନୁଭବ ପ୍ଲେ ବୟ ହେଇଗଲେ କି? କାହିଁକିନା ଏଠି ଗୋଟେ ଝିଅ ଠିକ ଅଛି, ସିଏ ଆମେ ମାନୁଛୁ କିଛି ନା କିଛି ଭୁଲ ଅଛି, ହେଲେ ଅନୁଭବ ମହାନ୍ତିକୁ ମୁଁ ଏ କ୍ୱେଶ୍ଚିନ୍ କରିବି, କେତେ ଦିନ ସିଏ ଟାଇମ ଦେଇଥିବେ ଆପଣ ଭାବନ୍ତୁ। ଯେତେବେଳେ ସେ ଦିଲ୍ଲୀ ଗସ୍ତରେ ରୁହନ୍ତି କି ଦିଲ୍ଲୀରେ ତାଙ୍କର ଯୋଉ ନିର୍ବାଚନ ଟାଇମରେ ବି, ଯାହା ବି ଟାଇମରେ ତାଙ୍କର ଯେତେବେଳେ ଦିଲ୍ଲୀରେ ସେ ରୁହନ୍ତି, କେତେ ଆଜ୍ଞା ଟାଇମ ଦେଇଥିବେ? ତ ଏଠି ସ୍ୱାମୀ ସ୍ତ୍ରୀଙ୍କ ଅଣ୍ଡରଷ୍ଟାଣ୍ଡିଂ ନଥିଲା। ଆଉ ଯୋଉଟା ବର୍ଷା ପ୍ରିୟଦର୍ଶିନୀ, ମୋ ମତରେ ଯୋଉଟା ବର୍ଷା ପ୍ରିୟଦର୍ଶିନୀ ଚାହୁଁଥିଲେ ବୋଧେ ମେ ବି ଟାଇମ୍ ଦେବାକୁ, ସେଠି ଅନୁଭବ ଟାଇମ୍ ଦେଇପାରୁନଥିଲେ। ଯୋଉଠି ଅନୁଭବ ଚାହୁଁଥିଲେ କି କୋଉଠି ବର୍ଷା ପ୍ରିୟଦର୍ଶିନୀ ସାମ୍ନାକୁ ଆସୁନଥିଲେ। ତ ଦେଖନ୍ତୁ, ଯାହା ତ ହେଇଗଲାଣି ହେଇଗଲାଣି, ଆଉ ଏ କଥାକୁ ଘୋଷିଲେ ଆଜ୍ଞା କିଛି ହବନି। ଯଦି ଅନୁଭବ ମୁଭ୍ ଅନ୍ ହେଲେ, ମୁଁ ନିଜେ ମୋ ହୃଦୟରୁ କହିବି ବର୍ଷା ପ୍ରିୟଦର୍ଶିନୀକୁ, ସିଏ ବି ମୁଭ୍ ଅନ୍ ହୁଅନ୍ତୁ। ତାଙ୍କୁ ବି କୋଉ ପୁଅର କମି ରହିବନି, ଯେହେତୁ ସିଏ ଗୋଟେ ହିରୋଇନ। ମୁଁ କହିବି ମୋ ମତରେ କି ତାଙ୍କୁ ମୁଭ୍ ଅନ୍ ହବା ଦରକାର। ଆଜିକା ଯୁଗରେ ସେଇ ଜିନିଷ ଘଟିଲାଣି, ଯିଏ ଯାହା ସହିତ ଖୁସି ରହୁନାହାନ୍ତି କି ଯାହା ସହିତ ମାନେ ରହୁନି କିଛି ବଣ୍ଡିଙ୍ଗ, ଡିଭୋର୍ସରେ ପରିଣତ ହଉଛି। ଆଉ ଏ କଥା ଘୋଷିଲେ କି ଅନୁଭବ ମହାନ୍ତିଙ୍କ ବିଷୟରେ କହିଲେ ବି ହବନି। ଓଡ଼ିଶାବାସୀ ଜାଣି ସାରିଲେଣି କି ଡିଭୋର୍ସ କୋଉଥିପାଇଁ ହେଲା ଆଉ ଏ ଜିନିଷର ଲିଟିଗେସନ କାହିଁକି ହେଲା। ଯାହା ହେଲାଣି ହେଲାଣି। ଯଦି ଅନୁଭବ ମହାନ୍ତି ମୁଭ୍ ଅନ୍ ହେଲେ, ମୁଁ ଏତିକି କହିବି, ବର୍ଷା ପ୍ରିୟଦର୍ଶିନୀଙ୍କୁ ବି ମୁଭ୍ ଅନ୍ ହବା ଦରକାର। ତାଙ୍କର ବି ଗୋଟେ ଜୀବନ ଅଛି। ଆଉ ମାନୁଛି ସିଏ ବି ଗୋଟେ ଏବେ ଗୋଟେ ମିଡିଆ ଗଣମାଧ୍ୟମରେ ଦେଖାଉଛନ୍ତି ସନାତନୀ ଧର୍ମରେ ଆମର ହୁଏନି, ହେଲେ ଆଜିକାଲି ଆଉ ଆଜ୍ଞା ସନାତନୀ ଧର୍ମକୁ ଆଉ କେହି ଆଜ୍ଞା ମାନୁନାହାନ୍ତି। ଆଜି ଜଣେ ଡିଭୋର୍ସ ଯାହା ବି ହଉଛି, ଡିଭୋର୍ସର ବାର୍ତ୍ତା ଦେଖୁଛନ୍ତି କି ଆମେ ଡିଭୋର୍ସ କରିବୁ, ଆଇଦର ଆମେ ଆ ସହିତ ଖୁସି ନାହୁଁ, ଆମେ ଲିଭିଂରେ ରହିବୁ, ତା ପରିଣତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତ ମୁଁ ଏତିକି କହିବି ବର୍ଷାଙ୍କୁ କି ତାଙ୍କ ସାଇଲେଣ୍ଟ, ତାଙ୍କ ନିରବତା ହିଁ କହିଦଉଛି କି ସେ କେତେ ଦୁଃଖରେ ଅଛନ୍ତି ଆଉ କେତେ କଷ୍ଟରେ ଅଛନ୍ତି। ମୋ ନିଜକୁ ବି ବହୁତ କଷ୍ଟ ଲାଗୁଛି ଗୋଟେ ଝିଅ ହିସାବରେ, କାହିଁକିନା ସ୍ୱାମୀର ବାହାଘର ବର୍ଷେ ଦେଢ ବର୍ଷ ହେଇନି ଡିଭୋର୍ସର, ତ ତାଙ୍କୁ କେତେ କଷ୍ଟ ହଉଥିବ, ଯୋଉଠି ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କ ଦି ଜଣଙ୍କୁ ଥିଲା। ତ ମୁଁ ଜାଣିପାରୁଛି ବହୁତ କଷ୍ଟ ହଉଥିବ। ମୁଁ ତ ଏତିକି କହିବି, ଯଦି ଜଣେ ମୁଭ୍ ଅନ୍ ହେଇପାଇଲା ତ ତୁମେ ବି ମୁଭ୍ ଅନ୍ ହୁଅ, ଆଉ ତୁମେ ବି କୋଉଥିରେ କମ୍ ନୁହଁ। ବି ଷ୍ଟ୍ରଙ୍ଗ। ଯେମିତି ଷ୍ଟ୍ରଙ୍ଗଲି ଲୋକଙ୍କ ସେବା କରୁଛ, ସେମିତି ନିଜ ଲାଇଫକୁ ମୁଭ୍ ଅନ୍ କର, ନିଜ ଲାଇଫକୁ ଦେଖ, ଆଉ ତମେ ବି ଗୋଟେ ଜୀବନ ସାଥୀକୁ ବାଛ। କାହିଁକି ନା ଆଜିକା ଡେଟ୍ରେ ଏକା ବଞ୍ଚିବା ବହୁତ କଷ୍ଟ, ଯୋଉଟାକି ଅନୁଭବ ମହାନ୍ତି ସେଟା ଦେଖେଇଦେଲେ କି ସିଏ ମୁଭ୍ ଅନ୍ ହେଇକି ଦେଖେଇଦେଲେ। ଆଉ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ କହିବି, ନିଜ ଲାଇଫକୁ ବି ସେମିତି ଗୋଟେ ଏନ୍ଜୟମେଣ୍ଟ କର, ଗୋଟେ ଯେମିତି ଯେହେତୁ ସେ ଗୋଟେ ବାପା ଛେଉଣ୍ଡ, ବାପାଙ୍କ ସ୍ନେହ ପାଇନାହାନ୍ତି, ସ୍ୱାମୀକୁ ଆପଣେଇଲେ, ହେଲେ ସ୍ୱାମୀ ବି ତାଙ୍କର ହେଲେନି, ତ ନିଜ ଦୁଃଖ ବି ସେ କାହାକୁ କହିବେ? ତ ଏତିକି ବର୍ଷା ପ୍ରିୟଦର୍ଶିନୀଙ୍କୁ କହିବି, just move on your move on. ହଁ, ନାଇଁ, ଦେଖନ୍ତୁ, ଯେହେତୁ ଗୋଟେ ଝିଅଟେ, ଦେଖନ୍ତୁ, ଅନୁଭବ ମହାନ୍ତି ଦିନ ଥିଲା କେତେ ଆଲିଗେସନ ଫେସବୁକରେ ଲେଖିଥିଲେ, ଇଏ ଏଇଆ, ସେ ସେଇଆ। ଆମେ ବର୍ଷା ପ୍ରିୟଦର୍ଶିନୀଙ୍କର କାହିଁ ଦେଖିଲୁନି? କଣ ପାଇଁ ଦେଖିଲୁନି? କୋଉଠି ନା କୋଉଠି ତାଙ୍କ ଇଜ୍ଜତକୁ ସେ ଘୋଡେଇଲେ। କୋଉଠି ନା କୋଉଠି ସିଏ ସଡନଲି ଯଦି ଗଣମାଧ୍ୟମରେ ବି କହିପାରିଥାନ୍ତେ, ଆପଣମାନେ ନିଜେ ଜାଣିଛନ୍ତି, ଗଣମାଧ୍ୟମରେ ମୁହଁ ଖୋଲିକି କହିପାରିଥାନ୍ତେ କି ମୋ ସ୍ୱାମୀଙ୍କର ଆଙ୍କ ସହିତ ଆଫେୟାର ଅଛି, ସେ କେବେ ବି ପାଟି ଖୋଲି ନଥିଲେ। ଯେହେତୁ ସେ ସ୍ପଷ୍ଟ ଜାଣିଲେ, ସ୍ପଷ୍ଟ ଅଫିସିଆଲି ତାଙ୍କର ଡିଭୋର୍ସ ହେଲା, ସେଇ ଟାଇମରେ ସେ ମୁଭି ରିଲିଜ କଲେ। ଷ୍ଟିଲ୍ ସେ ଅନୁଭବ ମହାନ୍ତିଙ୍କ ନାଁରେ ଗୋଟେ ଆଲିଗେସନ, ସିମ୍ପଲ ଆଲିଗେସନ ଗଣମାଧ୍ୟମରେ ରଖିନଥିଲେ। କାହିଁକି ନା ସେ ଭାବିଥିଲେ କୋଉଠି ନା କୋଉଠି ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବେ। ହେଲେ ବର୍ଷା ପ୍ରିୟଦର୍ଶିନୀ ରଙ୍ଗ ଥିଲେ କି ତାଙ୍କ ସ୍ୱାମୀ ଆଉ କାହାର ଅଲରେଡି ହେଇଯାଇଛି, ତ ସେ ଫେରିବ କେମିତି? ତ ଏଠି ମୁଁ ଏତିକି କହିବି କି କୋଉଠି ନା କୋଉଠି ବର୍ଷାଙ୍କ ଫିଲିଙ୍ଗସ୍ ଏଠି ବାଜି ମାରିଗଲା କି ସେ ଯୋଉ ଭାବିଲେ କି ମୋ ସ୍ୱାମୀ ଦିନେ ନା ଦିନେ ଫେରିବ, ଯାହା ବି ହଉ। ହେଲେ ବର୍ଷା ପ୍ରିୟଦର୍ଶିନୀ ଯୋଉ ଏ ଫିଲିଙ୍ଗସଟା ମାନେ ଠିକ ମାନେ ହେଲାନି, ଆକ୍ଚୁଆଲି ଫିଲିଙ୍ଗସଟା ଖାପ ଖାଇଲାନି। ତ ଏଠି ଜଣା ପଡିଲା ସଫାସୁଫି କି ତାଙ୍କ ଫିଲିଙ୍ଗସ୍ ଆଉ କୁଆଡେ ଥିଲା। ତ ଆଜିକା ଡେଟ୍ରେ ଭଲ ପାଇବା ଆଜ୍ଞା କଣ? ଯଦି ଏ ଭଲ ପାଇବା ଲୋକଙ୍କ ରିଅଲ ଲାଇଫ ସବୁଠି ଯଦି ଗୋଟେ ବାଦଶାହ କୁଇନର ପରିଚୟ ସେମାନେ ପାଇଥିଲେ, ବହୁତ ପରିଚିତ, ତାଙ୍କ ମାନଙ୍କ ପାଇଁ ଲୋକମାନେ ଆଜି କାନ୍ଦୁଛନ୍ତି କାହିଁକି ଅଲଗା ହେଲେ। ତ ଏଠି ଆଉ କଣ କହିବା? ଯଦି ସିଏ ଜଣେ ବାଦଶାହ ହେଇ, ଜଣେ ଅଭିନେତା, ଗୋଟେ ଲୋକଙ୍କୁ ଭଲ ବାର୍ତ୍ତା ବି ଦିଅନ୍ତି, ଗୋଟେ ହିରୋ ସିଏ, ଯଦି ଆଜି ଲୋକମାନଙ୍କ ଆଗରେ ସିଏ ଦେଖାଉଛନ୍ତି, ଦେଖନ୍ତୁ ମୁଁ ସେକେଣ୍ଡ ମ୍ୟାରେଜ କରୁଛି, ମୁଁ ମୁଭ୍ ଅନ୍ ହଉଛି, ହେଲେ ଆଉ ଜଣେ ପଛରେ ପଡିଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ନିଜକୁ ସିଏ ଏବେ କୋହରେ ରଖିଛନ୍ତି। ତ ଏତିକି କହିବୁ ଆମେ, ଆମ ଟିମ୍, ଆମର ଯୋଉ ମହିଳାମାନେ ଅଛନ୍ତି, ଆମେ ତାଙ୍କ ପାଇଁ ନିଶ୍ଚୟ ଭାବେ ଠିଆ ହବୁ। ତାଙ୍କୁ ଏତିକି କହିବି ଭାସ୍କର ଟିଭି ଥ୍ରୁରୁ, ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ ଆଉ ନିଜ ଲାଇଫକୁ ମୁଭ୍ ଅନ୍ କରନ୍ତୁ। କାହିଁକି ଗୋଟେ ନାରୀ କରିପାରିବନି ଆଜ୍ଞା? ଯଦି ଫାର୍ଷ୍ଟ ମ୍ୟାରେଜ ପରେ ସେକେଣ୍ଡ ମ୍ୟାରେଜ ଗୋଟେ ପୁଅଟେ କରୁଛି, କାହିଁକି ଗୋଟେ ଝିଅ ମୁଭ୍ ଅନ୍ ହେଇପାରିବନି? ଯଦି ଗୋଟେ ପୁଅଟେ ଗୋଟେ ଲାଇଫ ପାର୍ଟନର ଚୟନ କରୁଛି କି ଲାଇଫ ପାର୍ଟନର ଚୁଜ୍ କରୁଛି, କାହିଁକି ସେ ଝିଅ କରିପାରିବନି? କାହିଁ ସମାଜ କାହିଁକି ତାକୁ ନିନ୍ଦା କରିବ? ଯଦି ପୁଅଟେ କରିପାରୁଛି, ମୁଭ୍ ଅନ୍ ହେଇପାରୁଛି, ଆଉ ଗୋଟେ ଜୀବନସାଥୀ ଚଏସ୍ କରିପାରୁଛି, ଯଦି ୟାଙ୍କ ଭିତରେ ଡିଭୋର୍ସ ହଉଛି, ପ୍ରତ୍ୟେକଟି ଦମ୍ପତିଙ୍କ ବିଷୟରେ ମୁଁ କହୁଛି, ତାହେଲେ କାହିଁକି ଗୋଟେ ଝିଅଟି ମୁଭ୍ ଅନ୍ ହେଇପାରିବନି? କାହିଁକି ସମାଜ ତାକୁ ନିନ୍ଦା କରିବେ?
ଗୋଟେ ପୁଅ କରିଲେ ଠିକ, ଗୋଟେ ଝିଅ କଲେ ଆଜ୍ଞା ଭୁଲ କାହିଁକି? ତ ମୁଁ ତ ଏତିକି କହିବି, ଯଦି ୟାଙ୍କର ଡିଭୋର୍ସ ହେଇଛି, ଯଦି ଡିଭୋର୍ସ ପରେ ଅନୁଭବ ମହାନ୍ତି ଡିସିସନ ନେଲେ, ବର୍ଷାଙ୍କୁ ବି ନବା ଦରକାର। ଯଦି ତମେ ନିଜ କୋହକୁ ନିଜ ଛାତି ଭିତରେ ରଖିକି ନିଜକୁ କଷ୍ଟ ଦବ, ଲାଇଫ ସାରା ତମେ କଷ୍ଟ ପାଇବ। ତମେ ସୁନ୍ଦର ଅଛ, କାପାବିଲିଟି ଅଛ, ଏଜୁକେସନ ତମ ପାଖରେ ଅଛି, ସୁନ୍ଦର ସମାଜସେବୀ ଜଣେ, କାହିଁକି ନୁହଁ? କାହିଁକି ନିଜ କଷ୍ଟକୁ ସିଏ ଭିତରେ ଚାପିକି ରଖିବ? ଲାଇଫଟା ଏକା ବଞ୍ଚିବା ବହୁତ ଡିଫିକଲ୍ଟି ଆଜ୍ଞା। ଆଉ ଲାଇଫରେ ଜଣେ ଯିଏ ନା ଯିଏ ଦରକାର, ଏଇଟା ରିଆଲିଟି। ଯେମିତି ଅନୁଭବ ମହାନ୍ତି ଦେଖେଇଦେଲେ କି ତାଙ୍କ ଲାଇଫରେ ଜାଗୃତି is very ନିଡଫୁଲ, ସେମିତି ବର୍ଷା ପ୍ରିୟଦର୍ଶିନୀଙ୍କୁ ବି ତାଙ୍କ ଲାଇଫରେ କିଏ ଗୋଟେ ଆସିବା ଦରକାର। ନହେଲେ ମଣିଷ ଫ୍ରଷ୍ଟ୍ରେଟେଡ ହେଇକି ଲାଇଫରେ ଗୋଟେ ଯିଏ ହେଲେ ବି ଗୋଟେ ଦରକାର ସାଥରେ। ତ ଏତିକି କହିବି, move your self. ଯେମିତି ଗୋଟେ ସୁନ୍ଦର ଝିଅଟେ ସିଏ, ବାପା ଛେଉଣ୍ଡ ସିଏ, ଆଉ ଆମେ ଦେଖିଛୁ। ଆଉ ଏଇ ସତ୍ୟତା ଏବେ ଜଣା ପଡିଲା କି ଅନୁଭବ ମହାନ୍ତି ସାମ୍ନାକୁ ଆଣିଲେ, ସୋସିଆଲ ମିଡିଆ ସାମ୍ନାକୁ ଆଣିଲେ କି ବର୍ଷା ଏଇଟା କରିଛନ୍ତି, ବର୍ଷା ସେଇଟା କରିଛନ୍ତି। ବଟ୍ ଏଠି ଜଣେ ସାଇଲେଣ୍ଟ ରହିଲେ, ସେ ହେଲା ବର୍ଷା, ଯୋଉଠିକି ତାଙ୍କ ପାଟିରୁ ଗୋଟେ ଶବ୍ଦ ବାହାରିନି କି ମୋ ସ୍ୱାମୀ ଖରାପ, ମୋ ସ୍ୱାମୀ ଜାଗୃତିଙ୍କ ସହିତ ଅଛନ୍ତି, କି ମୋ ସ୍ୱାମୀ ଏଇଟା ସେଇଟା, କିଛି ନାହିଁ। ତ ଏଠି ସ୍ପଷ୍ଟ ଜଣା ପଡୁଛି ଗଲତି କୋଉଠି ନା କୋଉଠି ଅନୁଭବ ମହାନ୍ତିଙ୍କର ଥିଲା, ଆଣ୍ଡ ଯୋଉଟା କି ଦିଲ୍ଲୀ ବାନ୍ଧବୀଙ୍କ ସହିତ ତାଙ୍କ ଫିଲିଙ୍ଗସଟା ଥିଲା, ଯୋଉଟା କି ଆଜି ଆପଣ ସଫା ଦେଖିପାରୁଛନ୍ତି। ମେ ବି ଯଦି ଫର୍ଷ୍ଟ ଆସିଲା, ଫାର୍ଷ୍ଟ ଏତିକି ଦିନ ମାନେ ଇଏ ହେଲା, ଏବେ ସେକେଣ୍ଡ ତ ଆସିଛନ୍ତି ଦିଲ୍ଲୀ ବାନ୍ଧବୀ, ଥାର୍ଡ ହେଇପାରେ, because ସେ ଅଭିନେତା ଆଣ୍ଡ ହିରୋ, ମାନେ ଆକ୍ଟିଂ ତ ତାଙ୍କୁ ବହୁତ ଭଲରେ ଜଣା ଅଛି, ସବୁ ଜିନିଷ ମାନେ ଇଏ ଅଛି। ତ ମୁଁ ଏତିକି କହିବି କି ଯୋଉ ଜିନିଷଟା ସେ କରୁଛନ୍ତି, ମେ ବି ଥାର୍ଡ ଆସିପାରନ୍ତି। ସେଟା କାହା ମନ ଭିତରେ ତ ଆମେ ଆଜ୍ଞା ପଶିନେ ନା। ଯଦି ତାଙ୍କ ଲାଇଫରେ ଥାର୍ଡ ଆସିବାର ଥିବ, ଆସିବ। ଯଦି ସେ ସେକେଣ୍ଡକୁ ଆଣିପାରିଲେ, ଥାର୍ଡକୁ ଆଣିବାକୁ କେତେ ଟାଇମ୍ ଲାଗିବ? ଏଇଟା ଜାଗୃତିଙ୍କ ଉପରେ ଡିପେଣ୍ଡ କରେ। ଯେହେତୁ ଗୋଟେ ଦିଲ୍ଲୀରୁ ଗୋଟେ ଝିଅଟେ ସିଏ ଓଡ଼ିଶାକୁ ଆସିଛନ୍ତି ବୋହୂ ହେଇକି, ଓଡ଼ିଶା ବୋହୂ ହେଇକି, ତ ଏଠି ଜାଗୃତିଙ୍କୁ କଣ କହିବି, ସିଏ ଏବେ କେମିତି ଘର ସଂସାର କରୁଛନ୍ତି, ଓଡ଼ିଆ ଘରର ପରମ୍ପରାକୁ କେମିତି ମାନୁଛନ୍ତି, ଆମେ ବି ଦେଖୁଛୁ। ଆଉ ଏଥିରେ କଣ ମୋଡ଼ ଆସୁଛି, ଆମେ ବି ସମସ୍ତେ ଅନେଇଛୁ କି ଯେହେତୁ ଗୋଟେ ଓଡିଆ ଝିଅ ତିଷ୍ଠି ପାରିଲାନି, ଗୋଟେ ଦିଲ୍ଲୀର ଝିଅ ଓଡ଼ିଆ ସଂସ୍କୃତିକୁ ନେଇକି, ଓଡ଼ିଆ ପରମ୍ପରାକୁ ନେଇକି କେମିତି ତିଷ୍ଠିବ, ସେଟା ଓଡ଼ିଶାବାସୀ ଦେଖିବେ ଏବଂ ବେଟର ଜାଗୃତି ହିଁ ଏଟା କରିପାରିବେ। ଆଉ ଆମେ ସେଇ ଜିନିଷକୁ ଅପେକ୍ଷା କରୁଛୁ।